ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗର ପୁରା ଆଉ ଗୋଟେ ପୁରା ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ପୁରା ବହୁତ ବହୁତ ସ୍ୱାଗତ। ଆଉ ମୋର ଏବେ ରୋଷେଇ ଗୋଟେ ଆଜି ଗୋଟେ ବଢ଼ିଆ ପୁରା ୟୁନିକ୍ ଆଇଟମ୍ କରିବି, କାଙ୍କଣ ତରକାରୀ, ପୁଣି ଛୋଟ ଏଇ କୁନି କାଙ୍କଣରେ। ଦେଖିପାରୁଥିବେ, ଏଇଟା ହେଉଛି ଆମର ପୁରା ଦେଶୀ କାଙ୍କଣ। ଏବେ ନା ନୂଆ ନୂଆ ନା ଆସିଛି ନା, ଆର ରେଟ୍ ଏଇନା 200 ଟଙ୍କା ଅଛି କାଙ୍କଣ। ଏଇ କୁନି କାଙ୍କଣରେ କାଙ୍କଣ ତରକାରୀ କେମିତି କ'ଣ ବନଉଛି ମୁଁ ଦେଖେଇବି। ଚାଲନ୍ତୁ ଦେଖେଇ ଦେଉଛି ଆଗ କାଙ୍କଣ ମୋର କେମିତିଆ ସବୁ ଅଛି। ଦେଖନ୍ତୁ ମୋର କୁନି କାଙ୍କଣ ସବୁ, ଦେଖନ୍ତୁ କେଡ଼େ ଟିକ୍ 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 ପୁରା କାଙ୍କଣ ହେଇଛି, ଛୋଟ ଛୋଟ ପୁରା ଅଛି, ବହୁତ ଛୋଟ କାଙ୍କଣ। ଏଇଟା ହେଉଛି ପୁରା ଦେଶୀ କାଙ୍କଣ। ଏଇଟାକୁ ଥରେ ଭାଜିବେ, ଆର ଟେଷ୍ଟ ଅଲଗା ପ୍ରକାର। ଆଜି ମୁଁ ତାକୁ ତରକାରୀ ବନେଇବି, ଦେଖିବା ତାର କେମିତି କ'ଣ ରହିଛି ଟେଷ୍ଟ। ଦେଖିଲେ ମୋର ପୁରା କାଙ୍କଣ କେଡ଼େ କୁନି କୁନି ପୁରା କାଙ୍କଣ, ବହୁତ ଛୋଟ ଛୋଟ କାଙ୍କଣ, ଦେଶୀ କାଙ୍କଣ। ଆକୁ ଏଇନା ଯାଉଛି ଏବେ କଟାକଟି କରିକି ରେଡ଼ି କରିଦେବି, ପୁରା ମସଲା ମସଲି ପୁରା ରେଡ଼ି କରିଦେବି। ତାପରେ କାଙ୍କଣକୁ ବଢ଼ିଆ ଭାବରେ ଭାଜିଦେବା, ତାପରେ ମସଲା କଷିବା, ତରକାରୀ କରିବା। କାଙ୍କଣ ଭାଜିବା ଲାଗି ଏବେ ତେଲ ପକାଇଦେବା ସେଥିରେ। ଦେଖନ୍ତୁ ଏବେ ପୁରା କାଙ୍କଣ ପୁରା ବଢ଼ିଆ କରି କାଟିକି ନେଇଯାଇଛି ଦୁଇ ଦୁଇ ଫାଳ କରିକି, କାରଣ ବଡ଼ ବଡ଼ କାଙ୍କଣ ନାହିଁ, ଛୋଟିଆ କାଙ୍କଣ, ସେଥିଲାଗି ମୁଁ ତା ଦୁଇ ଫାଳ କରିକି ସବୁ କାଟିକି ନେଇଯାଇଛି। ତାକୁ ଏଇନା ପୁରା ଭାଜିଦେବା, ପକାଇଦେବା ଏବେ ସେଥିରେ। ଦେଖନ୍ତୁ ଏଇନା ପୁରା କାଙ୍କଣଟାକୁ ଏଇନା ପୁରା ବଢ଼ିଆ ଭାବରେ ଏଇନା ତାକୁ ଭାଜୁଛି। କାଙ୍କଣ ବଢ଼ିଆ ଭାବରେ ଭାଜି ହେଇଗଲା ପରେ ତାପରେ ଆମର ଆଳୁକୁ ସେମ୍ ପ୍ରୋସେସ୍ରେ ଭାଜିଦେବା। ଦେଖନ୍ତୁ ମୋର ଦେଶୀ କାଙ୍କଣଟା ପୁରା ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ କାଙ୍କଣକୁ କାଢ଼ିକି ଆଳୁକୁ ଏଇନା ବଢ଼ିଆ ଭାବରେ ଭାଜିଦେବା। ବେଶୀ ଭାଜିବେନି, ପୁରା ଏମିତି ଭାଜିବେ, କାରଣ ଦେଶୀ କାଙ୍କଣ ଅଛି, ଚାଲାଣ କାଙ୍କଣ ନୁହଁ ଇଏ। ଏବେ କାଙ୍କଣ ଭଜା ସରିକି ଏବେ ଆଳୁଟା ଆମର ଭଜା ଚାଲିଛି। ଦେଖନ୍ତୁ ଆଳୁକୁ ଏଇନା ପୁରା ବଢ଼ିଆ ଭାବରେ ପୁରା ଭାଜୁଛି, ପୁରା ସ୍କୋୟାର ସାଇଜରେ, ପୁରା ମିଡ଼ିୟମ୍ ସାଇଜରେ ପୁରା ଆଳୁକୁ କାଟି ଦେଇଛି କାଙ୍କଣ ସାଇଜ ହିସାବରେ। ଆକୁ ଟିକେ ପୁରା ବ୍ରାଉନ୍ କରିକି ବଢ଼ିଆ ଭାବରେ ଭାଜିଦେବା ଏଇନା। ଏବେ ଆମର ପୁରା କାଙ୍କଣକୁ ବଢ଼ିଆ ଭାବରେ ପୁରା ଭାଜିକି ରଖିଦେଇଛି କାଙ୍କଣ। ଏପଟେ ଚାଲିଛି ଆମର ଆଳୁ ଭଜା। ଆଳୁ ବଢ଼ିଆ ଭାବରେ ଏଇନା ଭାଜିବା, ଭାଜି ସାରିଲା ପରେ ତାପରେ ମସଲା କଷିକି ତରକାରୀ ବନେଇବା। ଦେଖନ୍ତୁ ଆମର ପୁରା ଆଳୁ ଏବଂ କାଙ୍କଣକୁ ପୁରା ବଢ଼ିଆ ଭାବରେ ଭାଜିକି ରଖିଦେଇଛି। ଏଠି ଆମର ପୁରା ପ୍ୟାନ୍ ଏଇନା ବସିଛି, ଏଇନା ମସଲା କଷାଯିବ। ଏଇନା ସେଥିରେ ପକାଇଦେବା ଆମର ଏବେ ସୋରିଷ ତେଲ। ତେଲ ଏବେ ଗରମ ହେଇଯାଇଛି, ସେଥିରେ ପକାଇଦେବା ଡାଲଚିନି। ଏଠି ମୁଁ ଗୋଟା ଡାଲଚିନି ନେଇଛି 2 ଖଣ୍ଡ। ତାପରେ ସେଥିରେ ପକାଇଦେବା ଆମର ଏବେ ପିଆଜ। ପିଆଜକୁ ପକାଇକି ତାକୁ ପୁରା ବଢ଼ିଆ ଭାବରେ ପୁରା ଭାଜିବା, ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ପିଆଜ ବଢ଼ିଆ ଭାବରେ ଭାଜିଦେବା ଏଇନା। ଦେଖନ୍ତୁ ମୋର ପୁରା ପିଆଜ ପୁରା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ ଆମର ଅଦା ରସୁଣ ପେଷ୍ଟ ପକାଇଦେବା। ଏଠି ମୁଁ ନେଇଛି 1 ଚାମଚ ଅଦା ରସୁଣ ପେଷ୍ଟ। ପେଷ୍ଟ ପୁରା ବନେଇକି ନେଇଛି, ପୁରା ମିକ୍ସ କରିକି ତାକୁ ପୁରା ବଢ଼ିଆ ଭାବରେ ଏଇନା ମିକ୍ସ କରିଦେବା। ପୁରା ତାର ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏ ତା ପୁରା ବଢ଼ିଆ ଭାବରେ ମିକ୍ସ କରିବା। ତାପରେ ସେଥିରେ ଆମର ଦେଇଦେବା ଏଇଠି ହାଫ୍ ଚାମଚରୁ ଅଧିକା ଟିକେ ନେଇଛି ରେଡ଼୍ ଚିଲି ପାଉଡ଼ର, ତା ସାଙ୍ଗେ ହାଫ୍ ଚାମଚ ନେଇଛି ଏଠି ହଳଦୀ ପାଉଡ଼ର। ହଳଦୀ ଏବଂ ଲଙ୍କା ପାଉଡ଼ର ପକାଇ ତାକୁ ଟିକେ ବଢ଼ିଆ ଭାବରେ ମିକ୍ସ କରିଦେବା। ତାପରେ ସେଥିରେ ଏବେ ଦେଇଦେବା ପାଣି। ତାପରେ ଏଇନା ମସଲା ବଢ଼ିଆ ଭାବରେ କଷିବା। ଆଉ ଟିକେ କଷି ହେଇଗଲା ପରେ ତାପରେ ଆମର ଗୁଣ୍ଡ ମସଲା ସବୁ ୟୁଜ୍ କରିଦେବା। ତାପରେ ସେଥିରେ ଆମର ଏବେ ପକାଇଦେବା ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା। ତାପରେ ଆମେ ସେଥିରେ ପକାଇଦେବା ଟମାଟୋ। ଏସବୁ ପକାଇକି ବଢ଼ିଆ ଭାବରେ ମିକ୍ସ କରିବା। ଗୋଟେ ମସଲାର ଗୋଟେ ପୁରା ବଢ଼ିଆ ଫ୍ଲେଭର୍ ଆସିଗଲାଣି। ଅଦା ରସୁଣ ତା ସାଙ୍ଗେ ଯେଉଁ ଗରମ ମସଲାଟା ପଡ଼ିକିନା କଷା ହେଉଛି, ଗୋଟେ ବଢ଼ିଆ ଫ୍ଲେଭର୍ ଆସୁଛି। ଦେଖନ୍ତୁ ମସଲା କେମିତି ବଢ଼ିଆ ଭାବରେ କଷା ଚାଲିଛି, ତାର ଗୋଟେ ବଢ଼ିଆ କଲର୍ ମଧ୍ୟ ଆସିଗଲାଣି। ଏବେ ସେଥିରେ ଆମର ପକାଇଦେବା ହାଫ୍ ଚାମଚ ଆମର ମିଟ୍ ମସଲା। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇକି ବଢ଼ିଆ ଭାବରେ ଗୋଟେ ମିକ୍ସ କରିଦେବା। ଆଉ କିଛି ସମୟ ମଧ୍ୟରେ ଆମର ମସଲାଟା ରେଡ଼ି ହେଇଯିବ। ଆଜି ପୁରା ଖାଣ୍ଟି ପୁରା ଓଡ଼ିଆ ଅଥେଣ୍ଟିକ୍ ରେସିପି ଆମର ପୁରା ଦେଶୀ କାଙ୍କଣ ଆଳୁ ତରକାରୀ। ପୁରା ଏଇଟା ଫାର୍ଷ୍ଟ ଟାଇମ୍ ବନାଉଛି, ଦେଖିବା କେମିତି କ'ଣ ରହିଛି ଟେଷ୍ଟ। ଏଇନା ମସଲା କଷା ଚାଲିଛି, ଏଇନା ମସଲା କଷି ହେଇଗଲାଣି। ଆଉ କିଛି ସମୟ ମଧ୍ୟରେ 5-10 ମିନିଟ୍ ଭିତରେ ମସଲା ରେଡ଼ି ହେଇଯିବ। ତାପରେ ଆମର କାଙ୍କଣ ଆଳୁ ପକାଇକି ତା ହାଲକା କଷିକି ପାଣି ଦେଇଦେବା। ତାପରେ ଆମର ରେଡ଼ି ହେଇଯିବ କାଙ୍କଣ ଆଳୁ ତରକାରୀ। ଦେଖନ୍ତୁ ଆମର ପୁରା ମସଲାଟା ରେଡ଼ି ହେଇଗଲାଣି। ଦେଖନ୍ତୁ ତାର ଗୋଟେ ବଢ଼ିଆ କଲର୍ ମଧ୍ୟ ଆସିଗଲାଣି, ତେଲ ଉପରକୁ ଉଠିଗଲାଣି, ମାନେ ମସଲା ପୁରା ରେଡ଼ି। ଏବେ ଆମର ଏଠି ନେଇଛି କାଙ୍କଣ ଆଳୁ, ତାକୁ ଏବେ ସେଥିରେ ପକାଇଦେବା।
ତାକୁ ସେଥିରେ ପକେଇକି ହାଲକା କଷିବା। କାଙ୍କଣ ଆଳୁକୁ ମସଲା ସାଙ୍ଗେ ଟିକେ କଷିଲେ ନା ମସଲା ପଶିଯିବ କାଙ୍କଣ ଭିତରେ। ତାପରେ ଆମର ପାଣି ଦେଇଦେବା। ତାପରେ ଆମର କାଙ୍କଣ ଆଳୁ ତରକାରୀ ହେବ। ଦେଖିପାରୁଥିବେ, ଏବେ ଆମର କାଙ୍କଣ ଆଳୁକୁ ପକେଇକି ପୁରା ବଢ଼ିଆ ଭାବରେ ନା କଷା ଚାଲିଛି। ବଢ଼ିଆ ଭାବରେ ଏଇନା କାଙ୍କଣ ଆଳୁକୁ କଷିବା। ତାପରେ ଆମର ଟିକେ ରେଡ଼ି ହେଇଗଲା ପରେ ତାପରେ ଆମେ ସେଥିରେ ପାଣି ଦେଇଦେବା। ତାପରେ ଆମର ରେଡ଼ି ହେଇଯିବ ପୁରା ଦେଶୀ କାଙ୍କଣ ଆଳୁ ତରକାରୀ। ଦେଖନ୍ତୁ, ପୁରା କାଙ୍କଣ ଆଳୁ ପୁରା ମସଲା ବଢ଼ିଆ ଭାବରେ ପୁରା ମିକ୍ସ ହେଇଗଲାଣି, କଷି ହେଇଗଲାଣି। ଏବେ ସେଥିରେ ଦେଇଦେବା ଏଇନା ଆମର ପାଣି ଦେଇଦେବା। ପାଣି ଦେଇକି ତାର ଢାଙ୍କଣା ଦେଇଦେବା। ପୁରା ବଢ଼ିଆ ଭାବରେ ଆଉ ଟିକେ ସିଝିଯିବ। ତାପରେ ଆମର ରେଡ଼ି ହେଇଯିବ କାଙ୍କଣ ଆଳୁ ତରକାରୀ। ଦେଖନ୍ତୁ, କାଙ୍କଣ ତରକାରୀଟା ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ତାର ପୁରା ଭିଉଟା କେମିତି ରହିଛି। ଦେଖନ୍ତୁ, ଗୋଟେ ପୁରା ବଢ଼ିଆ କଲର୍ ଆସିଗଲାଣି କାଙ୍କଣ ତରକାରୀର। ଦେଖନ୍ତୁ, ଝୋଳ ମଧ୍ୟ ପୁରା ବହୁତ ମୋଟା ବି ନାହିଁ କି ବହୁତ ପତଳା ନାହିଁ, ପୁରା ମିଡ଼ିୟମ୍ ସାଇଜ୍ର ଅଛି ଗ୍ରେଭିଟା। ଦେଖନ୍ତୁ, ସବୁ ପୁରା ରେଡ଼ି ହେଇଯାଇଛି। କାଙ୍କଣ ଆଳୁ ପୁରା ବଢ଼ିଆ ଭାବରେ ସିଝି ମଧ୍ୟ ଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆମର ରେଡ଼ି ହେଇଗଲା ଏବେ କାଙ୍କଣ ଆଳୁ ତରକାରୀ। ଏବେ ଆମର କାଙ୍କଣ ଆଳୁ ତରକାରୀଟା ପୁରା ରେଡ଼ି ହେଇଯାଇଛି। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ତାର କେମିତି କ'ଣ ରହିଛି, ତାର ଦେଖାଯାଉଛି କେମିତି କ'ଣ, ଆଉ ତାର ଭିଉଟା କେମିତି ଆସୁଛି ଦେଖିବା। ଆପଣ ଯଦି ମୋର କାଙ୍କଣ ତରକାରୀର ରେସିପିଟି ଭଲ ଲାଗିଥାଏ, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିକି ଜଣାଇବେ। ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରିବା ସାଙ୍ଗେ ସାଙ୍ଗେ ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ ନା ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି କରିବା ରହିଲି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।